ନମସ୍କାର, ଜୟ Jagannath. ଦେଖନ୍ତୁ, ଆଜି ଇଏ ବର୍ତ୍ତମାନ ସକାଳ ସମୟ। ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖାଉଛୁ କେତେ ଦେଶୀ ମାଛ ସବୁ ଜାଲରେ ଧରାଯାଇଛି। ଦେଖନ୍ତୁ, ଏ ମାଛ ଘରକୁ ନେଇ ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ମାନେ ଆମେ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି କି ମାଛ ଗୁଡ଼ିକ କିପରି, ବଡ଼ ବଡ଼ ମାଛ ଗୁଡ଼ିକ କିପରି ହାତରେ ବଛାଯିବ ବା କିପରି ତା କାତି ଛଡ଼ାଯାଉଛି। ଆପଣ ଦେଖନ୍ତୁ କେତେ ସହଜ ଉପାୟରେ। ଯଦି ଆପଣମାନେ ଦେଖନ୍ତୁ, ଆ ଦେହରେ ଯଦି ମାନେ କୌଣସି ଅସ୍ତ୍ର ନଥିବ ଛଡ଼ାଇବା ପାଇଁ, ଦେଖନ୍ତୁ ହାତରେ ମଧ୍ୟ କାତି ଛଡ଼େଇ ମାଛକୁ ବାଛିକି ନେଇପାରିବେ। ସେଟା ଆମକୁ ଲାଗିଲା ଯେ ଇଏ ଗୋଟେ ନୂଆ ପ୍ରକାର video ହେବ, ତେଣୁ ଆମେ ତାକୁ ଚେଷ୍ଟା କଲୁ କରିବା ପାଇଁ। ନଦୀ କୂଳରେ ଦେଖନ୍ତୁ ମାଛ ଧରାହେଇଛି। ଆମେ ତାକୁ ଆମର ନଖରେ ସବୁ ମାନେ ହାତରେ ସବୁ ବଡ଼ ବଡ଼ କାତି ଗୁଡ଼ା ଛଡ଼େଇ, ତେଣୁ ଜାଲକୁ ପୁରା ମାଛ ଜାଲରୁ ଧରା ହେଇଥିବା ମାଛ ଗୁଡ଼ିକୁ କିପରି ପୁରା ଚିକଣ କରି ସଫା କରିଦେବେ, ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି video ଦେଖିବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ। ଇଏ ହେଉଛି pure ଦେଶୀ ମାଛ। ଦେଶୀ ମାଛ ଗୁଡ଼ିକୁ ଭାଇ ଆମର ଜାଲରେ ଧରିଥିଲେ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ମାଛକୁ ଦେଖନ୍ତୁ ଛଡ଼େଇକିରି ତାକୁ ସଫା କରି ରଖୁଛନ୍ତି ଗୋଟେ ସାଇଡ଼ରେ, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାଇ ଆମର ଏଭଳି ମାଛ ଗୁଡ଼ିକୁ ସବୁ କେତେ ପ୍ରକାର ଉପାୟରେ ନଖରେ ବା ତଳେ କଂକ୍ରିଟରେ ଘଷି ମଧ୍ୟ ସଫା କରୁଛନ୍ତି। ଆପଣ ଦେଖନ୍ତୁ, ବିନା ଅସ୍ତ୍ରରେ ମାଛ ଗୁଡ଼ିକୁ ମଧ୍ୟ ବାଛି ହେଉଛି। ବିନା ଅସ୍ତ୍ର ମାନେ ପନିକି କିମ୍ବା ଛୁରୀ ଆମେ ବ୍ୟବହାର କରୁ ମାଛ ସଫା କରିବା ପାଇଁ କାଟିକି, କିନ୍ତୁ ହାତରେ ମଧ୍ୟ ସବୁ ହେଇଯାଉଛି। ଆପଣ ଦେଖନ୍ତୁ।